ମର୍ଣ୍ଣିଂ ସମସ୍ତଙ୍କୁ। ମୁଁ ଅମ୍ରିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ସମସ୍ତେ ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ତ ଆଜି ଶୁଭ ଦୀପାବଳି। ତ ଶୁଭ ଦୀପାବଳିରେ ଆପଣମାନେ ସମସ୍ତଙ୍କୁ ମୋ ତରଫରୁ ହାପି ଦିୱାଲୀ। ସମସ୍ତେ ଭଲରେ ସେଲିବ୍ରେଟ୍ କରନ୍ତୁ ଦିୱାଲୀକୁ ଆଉ ସେଫଲି ଦିୱାଲୀକୁ ସେଲିବ୍ରେଟ୍ କରନ୍ତୁ। ମୁଁ ବି ମୋ ଘରେ ବହୁତ ହି ଭଲ ଭାବରେ ସେଲିବ୍ରେଟ୍ କରେ। ଏଇଠି ତ 2 ବର୍ଷ ହେଇଗଲାଣି, କରୋନା ପାଇଁ କିଛି ବି ସେଲିବ୍ରେଟ୍ କରି ହେଉନଥିଲା। ତ ଏଥର କିଛିଟା କୋହଳ କରାଯାଇଛି, ତ ସମସ୍ତେ କିଛି କିଛି ସେଲିବ୍ରେଟ୍ କରୁଛନ୍ତି ଘରେ ରହିକି, ବାହାରକୁ ବେଶୀ ଯିବାର ବି ନାହିଁ। ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି ଦିୱାଲିଟା କେମିତି ସେଲିବ୍ରେଟ୍ କରୁଛି। ତ ଏବେ ତ ସକାଳ ତ ପ୍ରାୟ ମୋର ସବୁ କାମ ସରିଗଲାଣି, ପୂଜା ସରିଗଲାଣି। ତ ଆପଣମାନଙ୍କୁ ମୁଁ ପୂଜାରୁ ଆରମ୍ଭ କରିକି ସକାଳୁ ସବୁ ଯାକ ରାତି ଯାଇ କେମିତି ସେଲିବ୍ରେଟ୍ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଫାଷ୍ଟ ଲାଷ୍ଟ ଯାଏ ଭିଡ଼ିଓଟିକୁ ନିହାତି ଭାବେ ଦେଖିବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ମଧ୍ୟ କରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦିୱାଲି ପାଇଁ ଆଜି ଆମର ସ୍ପେଶାଲ୍ ମୁଁ ବନେଇଛି କିଛି। ତ ପୁରୀ ବନା ହେଇଛି ଆଜି, ଏଇଟା ଉପମା ବନେଇଛୁ, ବରାଟା ବାହାରୁ କିଣିକି ଆଣିଛି, ତରକାରୀ ଆଉ ଚଟଣି ମଧ୍ୟ ବନେଇଛି।
ସରିଗଲା କିଣାକିଣି, ବାହାରିକି ଫେରୁଛୁ। ମିଳିଲା ଗିଫ୍ଟ କପ୍ ଆଉ ଗୋଟେ ହଟକେସ୍। ବାବା, ଆଣିଲ ଏଇଟା? ଧନ, ଆଣ ସେଠି। ଏ ହଟକେସ୍ଟା ବି ମିଳିଲା ଦିୱାଲୀ ପାଇଁ। କପ୍ଟା ଅଫର୍ ଥିଲା, କିନ୍ତୁ ଏଇଟା ଦେଇଛନ୍ତି, ମିଳେ ତାଙ୍କର ଫ୍ରିରେ। ତ ଚାଲନ୍ତୁ, ଘରେ ଯାଇ କଥା ହେଉଛି।
ବହୁତ ବ୍ୟସ୍ତ ଅଛି ଆଜି ମୁଁ। ଆପଣମାନେ ଦେଖିଥିବେ, ମୁଁ ଏବେ ଯାଇଥିଲି ଆଣିବା ପାଇଁ ୱାସିଂ ମେସିନ୍। ତ ଆଣିବାର ଏବେ ନଥିଲା, ଟୋଟାଲି ଏବେ ନଥିଲା ଆଣିବାର ପ୍ଲାନିଂ। କିନ୍ତୁ ବାପା କହିଲେ କି ଆଜି ଯାଇକି ନେଇ ଆସ, ଦିୱାଲୀ ଅଛି, ତ କିଛି ଘରକୁ ଗୋଟେ ନୂଆ ଜିନିଷ ଆଣ। ଆକ୍ଚୁଆଲି ମୁଁ ନେଇ ଆସିଥିଲି ଧନତେରସରେ ଝିଅ ପାଇଁ ଛୋଟ ଛୋଟ ଇୟରିଙ୍ଗ ଆଣିଥିଲି। ଆପଣମାନଙ୍କୁ ଦେଖିବେ, ଏଇଟା ପୂଜା ପରେ ରଖିବି ନେଇକି ଲକ୍ଷ୍ମୀଙ୍କ ପାଖରେ। ଆଉ ଗୋଟେ ଲକ୍ଷ୍ମୀଙ୍କର ଗୋଟେ ସିଲଭର କଏନ୍ ବି ନେଇ ଆସିଥିଲି। ତ ଆଉ କିଛି ଆଣିବାର କିଛି ପ୍ଲାନିଂ ନଥିଲା, କିନ୍ତୁ ବାପା ହଠାତ୍ କହିଲେ, ତ ଯାଇକି ନେଇକି ଆସିଲୁ। ଆସିନି ସେଟା, ପଛରେ ସେମାନେ ନେଇକି ଆସିବେ। ବାସ୍ ଡାଉନ୍ ପେମେଣ୍ଟ କରିକି ପଳେଇ ଆସିଲୁ। ଏବେ ଟାଇମ୍ ହେଇଗଲାଣି 1:30 ପରେ, 2ଟା ପାଖାପାଖି ହେଇଗଲାଣି। ଆସିକି ବାପା, ଆଜି ମୁଁ ଭାତ ବସେଇ ଯାଇଥିଲି ଯେ ବାପା ନିଜେ ଗାଳି ଦେଇଛନ୍ତି ଭାତଟା। ତାପରେ ମୁଁ ଆସିକି ଡାଲି ବସେଇଥିଲି, ଭଜା ବାଇଗଣ ଆଉ ଛୁଇଁ ଆଉ ଆଳୁର ଗୋଟେ ଭଜା ବସେଇଛି ମସଲା ଦେଇକି। ଦେଖିନିଅନ୍ତୁ, ଦେଖନ୍ତୁ, ସେଇଟା ପାମ୍ପଡ଼ ଛାଣିବି ଆଉ ସାଲାଡ଼ ଖାଇଦେବି ଏତିକି। ତାପରେ ରାତି ପାଇଁ ବି ଅଛି ବନେଇବାର। ସାଇଡ଼୍ ଘରକୁ ଡାକିଛି ଟିକେ, ସେମାନେ ବି ଆସିବେ ଆମ ସହିତ ରାତିରେ ଡିନର୍ କରିବା ପାଇଁ। ତ କାମ ଜାଣିଥିବେ କେତେ ହେଇଥିବ। ରାତିରେ ସାରିବାକୁ ପଡ଼ିବ। ସନ୍ଧ୍ୟା ସବୁ ପୂର୍ବରୁ ସେଗୁଡ଼ା ସବୁ ସାରିଦେଲେ ହିଁ ସନ୍ଧ୍ୟାବେଳକୁ ଟିକେ ଫ୍ରି ହେଇପାରିବି, କିଛିଟା କରିପାରିବି। ଏପଟେ ଅଛି ଦୀପ ବି ଲଗେଇବାର ଅଛି, କ'ଣ ସେଇଟା ମୁରୁଜ ବି ପକେଇବାର ଅଛି, ବହୁତ କିଛି କାମ ଅଛି। ଚାଲନ୍ତୁ ଜଲ୍ଦି ଜଲ୍ଦି କରିବା, ଦେଖାଯାଉ କେତେ ଦୂର ଯାଉଛି ଟାଇମ୍। ଏବେ ଲଞ୍ଚ ଆମର ସରିଗଲାଣି। ଏବେ ରାତି ପାଇଁ ମୁଁ ପ୍ରିପାରେସନ୍ କରୁଥିଲି। ତ ବୁଟ ଜାଇଟା ବସେଇ ଦେଇଥିଲି, ବୁଟ ଜାଇ ସିଟି ଦେଇ ସାରିଲାଣି। ଆଉ ଏବେ ମସଲା ବି ବାଟିକି ରଖି ସାରିଲିଣି, ଖାଲି ତରକାରୀଟା ବନେଇବି। ଖାଲି ନଡ଼ିଆ ଆଉ ଆଳୁକୁ ଛାଣିବାର ଅଛି। ଛାଣି ସାରିଲା ପରେ ତରକାରୀ ଷ୍ଟାର୍ଟ କରିବି। ଅଟା ବି ଚକୁଟିକି ରଖିବାର ଅଛି। ଅଟା ସାଙ୍ଗେ ସାଙ୍ଗେ ପୁରୀ ଛଣା ହେବ, ସମସ୍ତେ ଖାଇବେ, ଏବେ କେହି ଖାଇବେନି। ତ ଏବେଠୁ ରଖିଥିଲେ ବି ଥଣ୍ଡା ହେଇଯିବ, ଭଲ ଲାଗିବନି ପୁରୀଟା। ପୁରୀ ତରକାରୀଟା କଲେ ସେଇଟା ଗରମ କରିକି ଖାଇହେବ, କିନ୍ତୁ ପୁରୀଟା ସାଙ୍ଗେ ସାଙ୍ଗେ ଛଣା ହେବ ଆଉ ଖାଇବେ, ସେଥିଲାଗି ସେଇଟା ରାତିକୁ ବି ରଖିବି। ତାପରେ ଘର ଓଳେଇବାର ଅଛି, ତାପରେ ମୁରୁଜ ପକେଇବାର ଅଛି, ତାପରେ ଦୀପ ସଜାଡ଼ିବାର ଅଛି, ତାପରେ ସନ୍ଧ୍ୟା ଦେବାର ଅଛି। ବହୁତ କାମ ଅଛି। ତ ଚାଲନ୍ତୁ କରିବା କାମ।
ଆଉ ଜଣେ ଆସିବ।
ଫାଇନାଲି ଆସିକି ଆମର ୱାସିଂ ମେସିନ୍ଟା ଲାଗିଗଲା। ଧନ, ଧର, ଦେଖ, ଏଇଟା ଲଗେଇ ଦେଇ ସେମାନେ ପଳେଇଲେ। ତ।
ପୂଜା କରିଦେଲେ ବଢ଼ିଆ। ଧନିଆ।
ହଁ।
କୁହ, ତମେ କିଛି କୁହ, କୁହ। ତମେ କ'ଣ ଲେଖିଛ ଟିକେ ଦେଖେଇଦିଅ। ତମେ କ'ଣ ଲେଖିଛ?
ହାପି ଦିୱାଲି।
ହାପି ଦିୱାଲି ଲେଖିଛ। ମୁର୍ଜ ପକେଇଛି, ଭଲ ଲାଗୁଛି ନା? ଟାଇମ୍ ଆସି 2:30, ମୁଁ ସନ୍ଧ୍ୟା ବି ଦେବି ଯାଇନି।
ବହୁତ ଭଲ ଲାଗୁଛି।
ସରି, ଭଲ ଲାଗୁଛି? Thank you.
ମାମା, ବହୁତ ଭଲ ଲାଗୁଛି।
Thank you ବେଟା। ଏଇଟା ସରିଲା ପରେ ମୁଁ ଯାଇକି ଘରେ ଆହୁରି ପୂଜା କରିବାର ଅଛି। ପୂଜା ସାରିଲା ପରେ ଯାଇକି ଯାହା। ଆପଣମାନଙ୍କୁ ଭଲ ଲାଗୁଛି ନା ରଙ୍ଗୋଲି, ନିହାତି ଭାବେ କମେଣ୍ଟ କରିକି କହିବେ ମୋତେ କେମିତି ଲାଗୁଛି।
ୱାଓ, ଟେଙ୍କା ବାବା।
ଲାଇଟ୍ ତ ଜଳୁଛି, କଣ ଲଗେଇବ କହିଲ? କାଲି ଲଗେଇବାନି କି ଆଉ? କାଲି ଲଗେଇବାନି? ଏବେ ଛୁଆ ଆସିଲେ ଯୋଉ ଜଳେଇବେ।
ଆରେ କିଛି ହବନି, ଚାଲ। କୁଆଡ଼େ ଯାଉଛ ତମେ ସବୁ? ଯାଉଛ କୁଆଡ଼େ?
ଅଙ୍କଲ ପାଖକୁ ଯା।
କୁଆଡ଼େ ଯାଉଛ କୁହ। ପିହୁ ବେଟା, କୁଆଡ଼େ ଯାଉଛ କୁଆଡ଼େ?
ଆମେ ମନ୍ଦିର ଯାଉଛୁ।
କୋଉ ମନ୍ଦିର ଯାଉଛ?
ସାଇ ମନ୍ଦିର।
ସାଇ ମନ୍ଦିର କ'ଣ ପାଇଁ ଯାଉଛ?
ଆଜି ହେଉଛି ଆମର ଦିୱାଲି ଅଛି। ଦିୱାଲିରେ ଆମେ ତାଙ୍କୁ ଦୀପ ଟିକେ ଦବୁ, ସେଠି ଟିକେ ପୂଜା କରିବୁ ଆଉ।
ଆଉ ଘରେ ସବୁ କ'ଣ କରିଛ ଦିୱାଲି ପାଇଁ?
ଘରେ ସ୍କାଇ ଲ୍ୟାମ୍ପ ଆସିକି ଜଳେଇବୁ ଆଉ ଦିଆ ଜଳେଇଛୁ।
ଆଚ୍ଛା, ଆଉ କ'ଣ କରିବ?
ଆଉ କିଛି ଝରଝରି କରିବୁ। ଏସବୁ କରିବୁ।
ରଙ୍ଗୋଲି କରିଛ?
ରଙ୍ଗୋଲି, କାନରେ
ତମେ କ'ଣ କରିଛ? କାନରେ ହାତ ଦେଇଛ?
ହଁ, ମୁଁ ସେଇଟା କହିଥାନ୍ତି।
ଏଇଟା ବଢ଼ିଆ ଦେଖାଯାଉଛି ନାଇଁ?
କିଛି ନାହିଁ, ଦେଖିଲୁ।
ମନ୍ଦିର ଯାଇ କଥା। ମୋ ଝିଅ ତ ଡରିକି ପୁରା କାଠ ହେଇଗଲାଣି, କାନ୍ଦି କାନ୍ଦିକି ଅବସ୍ଥା ପଳେଇଲାଣି ତାର। ଦୀପଟା ସବୁ ଲଗେଇଥିଲୁ, ଲିଭି ଯାଇଛି। ଆମେ ମନ୍ଦିର ଯାଇଥିଲୁ, ବାବାଙ୍କ ମନ୍ଦିର, ଆସିଲା ବେଳକୁ ଗୋଟେ ସବୁ ଲିଭି ଯାଇଛି। ତାକୁ ଆଉ ଥରେ ଫେରେ ପୁଣି ତେଲ ଦେଇକି ଲଗା ହେଲା।
सुनते हैं जब प्यार हो तो दिए जल उठते हैं, तन में मन में और नयन में दिए जल उठते हैं। आजा पिया आजा, आजा पिया आजा हो, आजा पिया आजा, तेरे ही लिए जलते दिए बितानी तेरे साए में, साए में जिंदगानी बितानी तेरे साए में, साए में।
ବଢ଼ିଆ ଦେଖାଯାଉଛି ନା? ହଁ, ଟୋଟାଲି ବାହାରେ ବାହାରିବା। ଆଜି ଫାର୍ଷ୍ଟ ଟାଇମ୍ ବାହାରକୁ ବାହାରିଛି। ଗଲା ଏତେ ବାଟ ଚାଲି ଚାଲିକି ଆଇଲା, ସେଇଠି ପଡ଼ିଗଲା।
कभी कभी
ବଢ଼ିଆ ଦେଖାଯାଉଛି ନା?
कभी कभी ऐसे दियों से लग है जाती आग भी। धुले धुले से आंचलों पे लग है जाते दाग भी।
जलते देखे मन के बाग भी।
सपनों में श्रृंगार हो तो दिए जल उठते हैं, ख्वाहिशों के और शर्म के दिए जल उठते हैं। आजा पिया आजा, तेरे ही लिए जलते दिए, बितानी तेरे साए में साए में, जिंदगानी बितानी तेरे साए में साए में।
मेरा नहीं, मेरा नहीं है वो दिया जो जल रहा है मेरे लिए। मेरी तरफ क्यों ये उजाले आए हैं, इनको रोकिए। यूं बेगानी रोशनी में कब तलक कोई जिए।
सांसों में झनकार हो तो दिए जल उठते हैं, झांझरों में कंगनों में दिए जल उठते हैं। आजा पिया जलते दिए, बितानी तेरे साए में साए में, जिंदगानी बितानी तेरे साए में साए में।
साए में साए तेरे साए में साए तेरे साए में साए तेरे साए में तेरे साए बितानी जिंदगानी साए में बितानी जिंदगानी।
ଉଠିନା ଫଟୋ।
ନା।
ନା ବାବା, କିଛି ହବନି। ରୁହ ରୁହ, ହବ ସେଟା ଗ୍ୟାସ୍ ଭଲ। ଟିକେ କରିକି ପଛ କରିଦିଅ, ପଛ କରିଦିଅ। ଏ ମୋରଟା ଉପରେ ଫାଷ୍ଟ ଯୋଉଟା ମୁଁ ଆଉ ଥରେ ଟିକେ ବୁଲିବା।
ଏଇ, ତମେ କ'ଣ ଖାଉଛ?
ଇଏ ଧରିଛି ଗୋଟେ ପୁରୀ, ତରକାରୀ ଆଉ ମିଠା।
ହୁଁ। ମିଠା କାଇଁ ତମର?
ଆଗ ଖାଇ ଦେଇଛି।
ତ ମିଠା ଖାଇସାରିଲଣି?
ନା।
ଆଉ?
କାଇଁ ତମ ମିଠା?
ଏଟା ତ ପଇସା।
ମିଠା ଗଲା କୁଆଡ଼େ? ଖାଇନ ଯଦି କୁଆଡ଼େ ଗଲା?
ନେଇଯାବ।
ମୁଁ କୋଉଠି ନେଇଲି ଗଲି ମ? କି କଥା କହୁଛ? ମତେ ଚୋର ବନେଇବ ନା କଣ?
ଏଟା କଣ? ଏଟା କଣ? ଏଟା କଣ? ମୋର ମିଠା ନେଇଛନ୍ତି।
ଦିୱାଲୀ ପାର୍ଟି ବନଉଛି।
ଦିୱାଲୀ ଡିନର ସ୍ପେଶାଲ।
ହୁଁ।
ଆଜି ଦିନରେ କିଛି ହେଇପାରିଲାନି।
ହଁ।
ଧନ, ଭଲ ଲାଗୁଛି ନା?
ରାତିରେ ଧୂଆଁ।
ହୁଁ।
ମିଠା ନାହିଁ।
ଜୋର କାଇଁ ବାଣ ଫୁଟୁଛି?
ବାଣଟା କେମିତି ଫୁଟେ?